ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନବକାକଳିକୁ ମୁଁ ମୋନାଲିସା ସ୍ୱାଗତ ଜଣାଉଛି। ତେବେ ଶ୍ରୋତା ବନ୍ଧୁ, ଆଜି ଆପଣଙ୍କ ପାଇଁ ଆଣି ଆସିଛି ଆପଣଙ୍କ ପ୍ରିୟ ତଥା ଓଡ଼ିଆ ସାହିତ୍ୟର ପ୍ରିୟ ଲେଖକ ଫକୀର ମୋହନ ସେନାପତିଙ୍କର ଏକ ଗଳ୍ପ। ଗଳ୍ପ ତ ନୁହେଁ, ଏକ ଶିକ୍ଷଣୀୟ ଉପାଖ୍ୟାନ, ଯାହାକୁ ନେଇ ଅନେକ ଡ୍ରାମା ଏବଂ କଥାଚିତ୍ର ମଧ୍ୟ ହୋଇସାରିଛି। ତେବେ ଆପଣ ନିଶ୍ଚିତ ଜାଣିସାରିବେଣି ଆଜିର କାହାଣୀଟି କ'ଣ। ଶ୍ରୋତା ବନ୍ଧୁ, ଆପଣ ଠିକ୍ ଭାବିଛନ୍ତି, ଆଜିର କାହାଣୀଟି ହେଉଛି ପେଟେଣ୍ଟ ମେଡ଼ିସିନ। ତେବେ ଆଉ ଡେରି ନକରି ଚାଲନ୍ତୁ ଶୁଣିବା ସେହି ସୁନ୍ଦର କାହାଣୀ ପେଟେଣ୍ଟ ମେଡ଼ିସିନ। ସାଆନ୍ତାଣୀଙ୍କର ଟାଣୁଆ ହୁକୁମ ଜାରି। ରାତି ତ ରାତି, ଦିନ ବେଳେ ବି ବାବୁ ଘରୁ ଗୋଡ଼ କାଢ଼ିକି ଯାଇପାରିବେନି। କିଆଁ ଯିବେ? କ'ଣ ଲୋଡ଼ା? ଯାହା କରିବାକୁ ହେବ ଘରେ ବସି କର, ଲେଖ ପଢ଼, ଖବରଦାର ବାହାରକୁ ବାହାରିବନି। ବାବୁଙ୍କ ନିହାତି କୁହାବୋଲା ଆକୁଳ ବିକଳ ହୁକୁମ ହୋଇଛି। ସକାଳେ ପା ଘଣ୍ଟା ଲାଗି ଦାଣ୍ଡ ଦୁଆର ପାଖ ସଡ଼କରେ ବୁଲିପାରିବେ, ତା ବି ବହୁତ ଦୂରକୁ ଯାଇପାରିବେ ନାହିଁ। କବାଟ ଫାଙ୍କ ବାଟେ ଅନାଇଲେ ଯେମନ୍ତ ଦିଶୁଥିବେ। ସକାଳ 7ଟା ଅନ୍ଦାଜ ବେଳ ହେବ। ବାବୁ ଚନ୍ଦ୍ରମଣି ପଟ୍ଟନାୟକ ଦାଣ୍ଡ ଦୁଆର ଆଗ ସଡ଼କରେ ବୁଲୁଛନ୍ତି। ହଠାତ୍ ଅନାଇ ଦେଇ ଦେଖିଲେ 40-50 କଦମ ଦୂରରେ ଗୋଟାଏ ଲୋକ ଛିଡ଼ା ହୋଇ ତାଙ୍କୁ ଏକ ଧ୍ୟାନରେ ଅନାଇଛି। ବାବୁଙ୍କ ନଜର ତା ଉପରେ ଯେମିତି ପଡ଼ିଛି, ସେ ହାତ ଠାରି ଡାକିଲା। ବାବୁ ଭଲ କରି ଅନାଇ ଦେଖିଲେ, ଓହୋ, ଏ ତ ସେଇ ଭଦରଖିଆ ଟୋକାରେ। ମନ ମଧ୍ୟରେ ଭାରି ଖୁସିଟାଏ ହେଲେ। ପାଖକୁ ଆସିବା ଲାଗି ହାତ ଠାରି ଡାକିଦେଲେ। ଆପେ ବି ଆପଣା ଦୁଆରକୁ ଅନାଇ ଅନାଇ ଅଳ୍ପ ଅଳ୍ପ ଆଗେଇ ଯାଉଥାନ୍ତି। ଯେମିତି ସେ ଟୋକାର ପାଖ ପାଖ ହେଲେ, ଦୁଆର ଆଡ଼କୁ ମୁହଁ କରି ପଛକୁ ଡେବିରିଟା ହାତକୁ ବଢ଼ାଇଦେଲେ। ଟୋକାଟା ବାବୁଙ୍କ ହାତରେ ଚିଠି ଖଣ୍ଡେ ଜାକିଦେଇ ଝଟ ଲେଉଟି ପଡ଼ି ଚାଲିଗଲା। ବାବୁ ଚିଠି ଖଣ୍ଡ ମୁଠେଇ ଧରିଥାନ୍ତି, ଯେତେବେଳେ ପଡ଼ିଲେ ନାହିଁ। ଦୁଆର ପାଖିଆ ଆସି ଭଲ କରି କବାଟ ଫାଙ୍କକୁ ଅନାଇଲେ। ଚିଠି ଖଣ୍ଡ ପଢ଼ି ଟିକି ଟିକି କରି ଛିଣ୍ଡେଇ ପକେଇ ପବନରେ ଉଡ଼ାଇଦେଲେ। ଘର ଭିତରକୁ ଆସି ଖୁବ୍ ସ୍ନେହରେ ଖୁବ୍ କଅଁଳେଇ ଡାକିଲେ, ଆଗୋ ଆଗୋ, ଶୁଣୁଛ ନା? ଟିକେ ଶୁଣିଗଲ। ଘର ଭିତରୁ ଗୋଟେ ଭାରି ଚଢ଼ା ଗଳା ଶୁଭିଲା, ଓହୋ, ଆଜି ସେ ଭାରି ପ୍ରେମ ଡାକ, କଥା କ'ଣ? ମୋର ତ ଭାରି କପାଳ ଦେଖୁଛି। କ'ଣ କହୁଛ କୁହ। ବାବୁ କହିଲେ, ଶୁଣିଛ, ଆଜିକି 4 ଦିନ ହେଲା ରୋଜ ରୋଜ ରାତିରେ ମୋ ମୁଣ୍ଡ ବୁଲାଏ, ପେଟ ବି ଟାଣେ, ଦେହ ବଡ଼ ଝିମଝିମ କରେ, ବଡ଼ କଷ୍ଟ ହୁଏ, ଭାରି କଷ୍ଟ। ଓହୋ ହୋ ହୋ, ଆହା ହା ହା। ସାଆନ୍ତାଣୀ କହିଲେ, ହେଇ ହେଲା, ଆହୁରି ଗୋଟାଏ କ'ଣ ପ୍ରେମ ବାହାରିଲାଣି ଆଉ। ସେଇ ଯେ ଗଞ୍ଜେଇ ମଦ ତ ଆଉ ନିଆଁ ପାଉଁଶ ନିଶା ଗୁଡ଼ାକ ଖାଇଥିଲ, ତାରି ଫିସାଦ। ନିଶା ଗୁଡ଼ାକର କ'ଣ ଊଣା ଗୁଣ? ପୃଥିବୀ ଯାକ ବେମାରୀ ଦେହରେ। ଏଣେ ତିନି ତିନି ଜାଗା ଚାକିରି ଗଲା, ଗଲା ଯେ ଗଲା। ଲୋକେ କେତେ ଛେଇ ଛାକର କରୁଛନ୍ତି, କେତେ ଟଙ୍କା ବରବାଦ କରିଦେଲ। ଗଲା ଯାଉ ଚାକିରି, ଯାଉ ଟଙ୍କା, ଯାହା ହେବାର ତ ହେଇଗଲା। ଏଣିକି ଦେହଟା ଭଲା ସୁଧାରି ଯାଉ। 4 ମାସ କାଳ ଜଗି ଜଗି ଟିକିଏ ଭଲ କରିଥିଲି। ନିଶାଗୁଡ଼ାକ ଛାଡ଼ିବାରୁ ଟିକିଏ ଭଲ ଥିଲ, ପୁଣି ତାହାର କ'ଣ ଗୋଟେ ପୁରୁଣା ଫିସାଦ ବାହାରିଲାଣି? ଚନ୍ଦ୍ରମଣି ବାବୁ କହିଲେ, ନାଇଁ ଗୋ ନାଇଁ, ସେ କଥା ନୁହେଁ ଯେ। ଆଜି ସକାଳେ ମାଧବାଚାର୍ଯ୍ୟ ଖଡ଼ିରତ୍ନଙ୍କ ସାଙ୍ଗରେ ଭେଟ ହେଇଥିଲା। ସେ ମୋ କୋଷ୍ଠୀ ଗଣିକି କହିଲେ, ମୋର କଙ୍କଡ଼ା ରାଶିକୁ ବିଛା ରାଶି, ଶନି ସପ୍ତା ହେଇଛି, ଏଇଟା ତାରି ଫିସାଦ। କିଛି ପୁଣ୍ୟ କାର୍ଯ୍ୟ କରିଦେଲେ ସବୁ ଦୋଷ କଟିଯିବ। ସାଆନ୍ତାଣୀ, କ'ଣ ପୁଣ୍ୟ କାର୍ଯ୍ୟ କରିବାକୁ ଖଡ଼ିରତ୍ନେ କହିଗଲେ? ଚନ୍ଦ୍ରମଣି ବାବୁ, ମୁଁ 3 ଦିନ ଯାଇ ଭୁବନେଶ୍ୱର ଖଣ୍ଡଗିରି ଉଦୟଗିରି ଯେତେ ମହାଦେବ ଅଛନ୍ତି ସମସ୍ତଙ୍କୁ ଦର୍ଶନ କରିବି। କିଛି ଟଙ୍କା ଘେନି ଯାଇଥିବି, ବ୍ରାହ୍ମଣମାନଙ୍କୁ ଦେଲେ ସେମାନେ 100 ମାଠିଆ, ନାଇଁ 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 ନାଇଁ, 1000 କୁମ୍ଭ, ନାଇଁ ନାଇଁ ନାଇଁ, ସହସ୍ର କୁମ୍ଭ ପୂଜା କରିବେ। ସବୁ ଦୋଷ, ସବୁ ଗ୍ରହ ଅବେଳ ଏକାବେଳକେ କଟିଯିବ। ଦେହ ଖୁବ୍ ଆଚ୍ଛା ହେଇଯିବ, ଆଉ ନିଶା ଫିସା ଖାଇବାକୁ ବି ମନ ବଳିବନି। କ'ଣ କହୁଛ? ସାଆନ୍ତାଣୀଙ୍କ ମନକୁ ଟିକେ କିମିତିକା ଧୋକା ଛୁଇଁଲା। କହିଲେ, ଖଡ଼ିରତ୍ନ ଆସିଥିଲେ? କାଇଁ ମୁଁ ତ ଶୁଣିନାହିଁ। ବାବୁ କହିଲେ, ନାଇଁ ନାଇଁ, ସେ ଆସିନାହାନ୍ତି, ତାଙ୍କର ପୁଅ ଆସିଥିଲା ପରା। ସାଆନ୍ତାଣୀ, ଏଁ, ତାଙ୍କର ପୁଣି ପୁଅଟାଏ କ'ଣ ଆସିଲା? ବାବୁ, ଓହୋ ହୋ, ନାଇଁ ନାଇଁ, ତାଙ୍କର ଚାକର ହାତରେ କହି ପଠେଇଥିଲେ। ସାଆନ୍ତାଣୀ ବାବୁଙ୍କ ମୁହଁକୁ ଭଲକରି ଅନେଇଲେ। ମନରେ କହିଲେ, ଏସବୁ ମିଛ କଥା। 3 ଦିନ ଲାଗିଯାଇ କେଉଁଠି ମତୁଆଲଙ୍କ ସାଙ୍ଗରେ ପଡ଼ି ମଦ ଖାଇବେ, ନହେଲେ ତେଲେଙ୍ଗା ବଜାର କାହା ଓଳିରେ ପଡ଼ିବେ। କେତେ ମୁସ୍କିଲରେ ଟିକିଏ ଭଲ ବାଟକୁ ଆଣିଛି, ନଜରରୁ ଉହାଡ଼ କଲେ କ'ଣ ବୋଲି କ'ଣ କରି ପକାଇବେ। ଖୁବ୍ ଗୋଟାଏ ପାଟି କରି କହିଲେ, ନାଇଁ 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 ନାଇଁ, ତମେ ଭୁବନେଶ୍ୱର ଫୁବନେଶ୍ୱର କାହିଁ ଯାଇପାରିବନି, ଘରେ ବସିଥାଅ। ବାବୁ କହିଲେ, ହଁ ସତ ସତ, ଠିକ୍ କହିଲ, କୁଆଡ଼େ 3 ଦିନ ଯାଏଁ ଯିବି? ଆଚ୍ଛା, ମୁଁ ଉଛୁଣି ଯାଉଛି, ଧବଳେଶ୍ୱର ମହାଦେବଙ୍କୁ ଦର୍ଶନ କରି ସଞ୍ଜ ସଞ୍ଜ ଲେଉଟି ଆସିବି, ସେଇଟା ହେବନି? ସାଆନ୍ତାଣୀ, ନା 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 ନା, ତା ବି ହେବନି। ବାବୁ, ଆଚ୍ଛା ହଉ, ତା ନହେଲେ ନାହିଁ, ଗୋଟା କେତେ ଟଙ୍କା ଦେଲ, କଟକ ସହର ଭିତରେ ଯେତେ ମହାଦେବ ଅଛନ୍ତି ସେତିକି ହେଲେ ପୂଜା କରିକି ବାହାରି ଆସେ। ସାଆନ୍ତାଣୀ, ଆଚ୍ଛା ମତ୍ରାକୁ କୁହ ଗୋଟାଏ ବଗି ଡାକି ଆଣୁ, ଦୁହେଁ ଯାଇକି ଠାକୁର ଦର୍ଶନ କରି ଆସିବା, ପୂଜା ଦେବା, କ'ଣ କହୁଛ, ଭଲ ହେବନି? ବାବୁ ନିଶ୍ୱାସଟାଏ ପକାଇ ଚାଲିଗଲେ। ଗୋଟାଏ ଜାଗାରେ ବସି ଟିକିଏ ଚିନ୍ତା କଲେ। ଆରେ ହେଇ, ଭଲ ଫିକରଟାଏ ମନରେ ପଡ଼ିଲା। ବା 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 ବା, ଆଚ୍ଛା କଥା। ଆଗ ଶୁଣୁଛ, ଶୁଣୁଛ ନା ନାଇଁ ମ? ଶୁଣ, ମୋ ଦେହଟା ତ ଭଲ ନାହିଁ, ବାରଆଡ଼େ ବୁଲିଲେ ଫେରେ କିଛି ଗୋଟେ ବେମାର ଫେମାର ବାହାରି ପଡ଼ିପାରେ। ଖଡ଼ିରତ୍ନ ବି ଏକଥା କହିଛନ୍ତି, କୁଆଡ଼େ ନ ଯାଇ ମହାଦେବକୁ ଧାରଣା କଲେ ସବୁ ରୋଗ ଛାଡ଼ିଯିବ। ଧାରଣା? ସାଆନ୍ତାଣୀ, ଧାରଣା କି ରକମ ପରା? ବାବୁ, ରକମ କ'ଣ କି, ଜ୍ୟୋତିଷେ କହିଛନ୍ତି ପରା, ପୁରା 5 ପହର କାଳ, ଧର 5 ପହର ହେଲେ ଏତେବେଳୁ ରାତି 9ଟା ଯାଏ ଖଣ୍ଡେ ବଡ଼ କମ୍ବଳ ଘୋଡ଼ି ହେଇ ମୁହଁ ମାଡ଼ି ଲମ୍ବ ହେଇ ଶୋଇପଡ଼ିବି। ଆଉ କିଛି କଥା ମନରେ ନ କରି ପୃଥିବୀରେ ଯେତେ ଠାକୁର ଦେବତା ଅଛନ୍ତି ସମସ୍ତଙ୍କୁ ବସି ଧ୍ୟାନ କରୁଥିବି। ସାଆନ୍ତାଣୀ କହିଲେ, ତାହେଲେ କ'ଣ ସବୁ ଗ୍ରହ ଅବଳ କଟିଯିବ? ଖଡ଼ିରତ୍ନୀ କହିଛନ୍ତି? ବାବୁ ମନ ମଧ୍ୟରେ ଖୁସିଟାଏ ହେଇ କହିଲେ, ହଁ ପରା, ଖଡ଼ିରତ୍ନେ କହିଛନ୍ତି, ବିଲକୁଲ ଗ୍ରହ ଅବଳ କଟିଯିବ। ସେ ଆହୁରି ବି ଗୋଟାଏ କଥା ବାରମ୍ବାର କରି କହିଦେଇଛନ୍ତି, ଶୁଣୁଛ? 10ଟି ଟଙ୍କା ଠାକୁରଙ୍କ ନାମରେ ମନାସି ମୁଣ୍ଡ ତଳେ ଦେଇଥିବେ, ମାସକ ବାଦେ ଦେହ ଭଲ ହେଇଗଲେ ସେଇ ଟଙ୍କାରେ ଠାକୁର ପୂଜା ଆଉ ବ୍ରାହ୍ମଣ ବୈଷ୍ଣବକୁ ଭୋଜନ ଦିଆଯିବ। ସାଆନ୍ତାଣୀ, ଆଉ କିଛି କ'ଣ ଖାଇବନି ନା କ'ଣ? ବାବୁ, ରାମ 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 ରାମ, ଠାକୁର ଦେବତା ଧ୍ୟାନ ବେଳେ କିଛି କ'ଣ ଖାଆନ୍ତି? ତମେ ଏତିକି କଥା ଜାଣିନ? ଦିନ ଯାକ ଉପାସ, ପୁରା ଖାଡ଼ା ଉପାସ, ଟୋପାଏ ପାଣି ବି ନା, ବୁଝିଲ? ସାଆନ୍ତାଣୀ ନିଶ୍ୱାସ ପକାଇ କହିଲେ, ଆଚ୍ଛା ହଉ, ତେବେ ଘରେ ତ କରିବ, ଧାରଣା ଦିଅ ତାହେଲେ। ବାବୁ କହିଲେ, ଆଉ ଗୋଟାଏ କଥା ସବୁଠାରୁ ଜରୁରୀ, ଧାରଣା ମହର ମଧ୍ୟରେ କେହି ବି ଆସିବେନି, ପବିତ୍ର ସ୍ଥାନ ଲୋଡ଼ା, ଆଉ ସେଇଟା ଘର ଭିତରେ ହେଇପାରିବନି। ଘରେ ତ ଆଇଁଷ ରନ୍ଧା ହୁଏ, ଧୂଆଁ ବୋଲି ଅପବିତ୍ର ହେଇଯାଇଛି, ଆଉ ଦେବତା ତ ନୁହନ୍ତି, ହର ପାର୍ବତୀ କଥା। ଦାଣ୍ଡ ବଙ୍ଗଳା ପାଖରେ ଯେଉଁ ସାନ ଗମ୍ଭୀରୀ ଘରଟା ଅଛି ଆମର, ସେଇ ଘରଟା ପବିତ୍ର, ସେଇ ଘର ନିରୋଳା ହେବ। ଖୁବ୍ ସାବଧାନ, ସେ ଘରେ ତିରିଲା ଲୋକର ଛାଇ ପଡ଼ିଲେ, ପାଟି ଶୁଭିଲେ ଧ୍ୟାନର ଫଳ ମିଳିବନି, ସବୁ ଅକାରଣ ହେଇଯିବ। ସାବଧାନ, ସେ ପ୍ରସ୍ତରେ କେହି ତିରିଲା ଲୋକର ଛାଇ ପଡ଼ିବ ନାହିଁ, ପାଟି ବି ଶୁଭିବନି। କ'ଣ କହୁଛ, କରିପାରିବଟି? ସାଆନ୍ତାଣୀ ବାବୁଙ୍କ କଷ୍ଟ ମନରେ ପକାଇ ଭାରି ମନ ଦୁଃଖ କରି ଘର ଭିତରକୁ ଚାଲିଗଲେ। ସେତିକି ବେଳେ ରୋଷେଇଆ ବ୍ରାହ୍ମଣ ଆସି ପଚାରିଲା, ଆଜ୍ଞା, ଆଜି କ'ଣ ରୋଷେଇ ହେବ? ସାଆନ୍ତାଣୀ, ଆଜି ବାବୁଙ୍କର ଉପାସ, ମୁଁ ଆଉ କ'ଣ ଖାଇବି, ସବୁ ରୋଷେଇ ବନ୍ଦ। ରୋଷେଇଆ ବ୍ରାହ୍ମଣ ଟିକେ ମୁରୁକି ହସା ଦେଇ ଚାଲିଗଲା। ମନରେ ବିଚାରିଲା, ଆମ ସାଆନ୍ତାଣୀ ଗୋଟାଏ ଅଦ୍ଭୁତ ସ୍ତ୍ରୀ, ସ୍ୱାମୀ ଉପରେ ଭକ୍ତିର ସୀମା ନାହିଁ। ବାବୁ ଟିକିଏ ବାଧକି ପଡ଼ିଲେ ଆପେ ନ ଖାଇ ନ ପିଇ ଦିନ ଯାକ ପାଖରେ ବସି ସେବା କରୁଥିବେ। ଆଉ ରାଗିଲେ ତ ବାଡ଼ି ପଡ଼ୁ, ଛାଞ୍ଚୁଡ଼ି ପଡ଼ୁ, ଯାହା ହାତରେ ପଡ଼ୁ ବାଡ଼େଇବାକୁ ଧାଇଁ ଆସିବେ, ଯାବତ ଖରାପ କଥାରେ ଗାଳିଦେବେ। ହେଲେ ସାଆନ୍ତାଣୀଟି ବଡ଼ ଭଲ, ବଡ଼ ଲୋକ ଝିଅ, ବଡ଼ ଲୋକ ବୋହୂ, ମନ ବି ସେହିପରି ବଡ଼, ମାତ୍ର ଟିକିଏ ରାଗି, ମୁହଁଟା ବଡ଼ କଡ଼ା।
ବାବୁ ମତ୍ରା ଚାକର ଟୋକାକୁ ଦାଣ୍ଡପଟକୁ ଡାକି ଖୁବ୍ ତୁନି ତୁନି, ଖୁବ୍ ସାକୁଲେଇ ସାକୁଲେଇ କହିଲେ, ଶୁଣୁ ମକୁରୁ, ଗୋଟାଏ କାମ ମୋ ପାଇଁ କରିବୁ। ଏଇ କମ୍ବଳ ଖଣ୍ଡ ଘୋଡ଼ି ସେଇ ଗମ୍ଭୀରି ଭିତରେ କବାଟକୁ ଆଉଜିକି ଶୋଇଥା। ରାତି ଖଡ଼ିକ ସରିକି ମୁଁ ଲେଉଟି ଆସିବି। ସେତେବେଳ ଯାଏ ଶୋଇଥିବୁ, ଖବରଦାର ଘରୁ ବାହାରିବୁ ନାହିଁ। ମତ୍ରା: ଆଜ୍ଞା ନା ନା, ନାଇଁ, ମୁଁ ଜମା ବାହାରିବିନି, ସାଆନ୍ତାଣୀ ଗାଳି ଦେବେ, ଖପା ହେବେ। ବାବୁ ଖପା ହେଇ କହିଲେ, ହଇରେ ପାଜି, ଦୁଷ୍ଟ ଭୂତ, ମୋ କଥା ଶୁଣିବୁନି? ଜାଣିଛୁ ବାଡ଼େଇ ପକେଇବି। ଟିକେ ବାଦ ଦେଇ କହିଲେ, ନାଇଁରେ ମକୁରୁ, ଶୁଣେ, ମୁଁ ତୁଚ୍ଛାଟା ପରା କରୁଥିଲି। ଦେଖେ ମକୁରୁ, ତୁ କେନ୍ଦ୍ରାପଡ଼ା ମାମୁଁ ଘରକୁ ଯିବୁ କହୁଥିଲୁ, କାଲି ଯିବୁ ହେଲା। 4 ଦିନ ଛୁଟି ଦେଲି। ଏଇ ନେ 4ଟା ଟଙ୍କା ଧରେ, ଖର୍ଚ୍ଚ କରିବୁ। ଆଉ କାଲି ତୋତେ ଗୋଟେ ବଢ଼ିଆ ଅଙ୍କା ଦେଇଦେବି, କ'ଣ କହୁଛୁ? ମକୁରୁ ଆଉ କିଛି କଥା ନ କହି କମ୍ବଳ ଘୋଡ଼ି ହେଇ ଗମ୍ଭୀରି ଭିତରେ ଧାରଣା ଦେଇ ଶୋଇପଡ଼ିଲା। ଏଣେ ସାଆନ୍ତାଣୀଙ୍କର ମନରେ ସୁଖ ନାହିଁ। ଗାଧେଇ ଆସି ଆପଣା ଶୋଇବା ଘରେ ଖଣ୍ଡେ ଆସନ ପାରି ବସିଲେ। ଯେତେ ଠାକୁର ଦେବତାଙ୍କ ନାମ ମନରେ ପଡ଼ିଲା, ବାବୁଙ୍କ ଗ୍ରହ ଅବଳ ଶାନ୍ତି ପାଇଁ ପ୍ରାର୍ଥନା କଲେ। ଧବଳେଶ୍ୱରଙ୍କୁ ସହସ୍ର ପଞ୍ଚାମୃତ ମାନିଲେ। ହେ ମା କଟକଚଣ୍ଡୀ, କାଳିଗଳିର କାଳୀ ଠାକୁରାଣୀ, ବାବୁଙ୍କ ଦେହ ଭଲ ହେଇଯାଉ। ମୁଁ ତୁମ ଦୁହିଁଙ୍କୁ ଦୁଇ ଖଣ୍ଡ କଳା କସ୍ତା ଶାଢ଼ୀ, ଯୋଡ଼ାଏ କଳା ବୋଦା ବଳି ଦେବି। ଏପରି ଠାକୁର ଦେବତା ଡାକୁ ଡାକୁ ଦିନ ଆସି 3 ପହର ବିତିଲାଣି। ମନରେ କଲେ, ବାବୁ ଧ୍ୟାନରୁ ଉଠି କ'ଣ ଖାଇବେ? ଅନ୍ନ ତ ଛୁଇଁବେନି, ଫଳାହାର କରିବେ। ପାଚିଲା କଦଳୀ, ନଡ଼ିଆ, ଛେନା, ଦୁଧ, ଦହି ସବୁ ସଜିଲ କରି ଘରେ ଥୋଇଦେଲେ। ଥରକୁ ଥର ବାହାର ଛାଇକୁ ଅନଉଛନ୍ତି। ଆଉ ଦିନ 2 ଘଡ଼ି ଅଛି। ମଝି ବାହାର ଖରା ଚାଳ ଉପରକୁ ଉଠିଗଲାଣି। ହାତରେ ଆଉ କିଛି ପାଇଟି ନାହିଁ। ଘର ବାହାରେ ନହର ପହର ହେଉଛନ୍ତି। ସନ୍ଧ୍ୟା ହେଇ ଆସିଲା। ଧୀରେ କରି ଗମ୍ଭୀର ଦୁଆର ପାଖକୁ ଗଲେ। ବାବୁ କହିଛନ୍ତି, ତିରିଲା ଲୋକ ଛାଇ ପଡ଼ିବନି। ତଳେ ଚାରିପାଖକୁ ଅନାଇଲେ, ନାଇଁ ତ, କାହିଁ ଛାଇ ତ କେଉଁଠି ପଡ଼ିନି। କାଳେ ପାଟିରୁ କଥା ବାହାରି ପଡ଼ିବ। ଆପଣା ପଣତ କାନି ପାଟିରେ ଜାକିଦେଲେ। ଅଳ୍ପ ଟିକିଏ କବାଟ ମେଲେଇ ଦେଲେ। ଘର ଭିତରଟା ଭଲ ଦିଶୁନାହିଁ, ଅନ୍ଧାରିଆ। ବାବୁ ସ୍ଥିର ହୋଇ ଧ୍ୟାନରେ ପଡ଼ିଛନ୍ତି। ହାୟ ହାୟ, ବାବୁଙ୍କୁ କେତେ ବାଧୁଥିବ। ହେ ଠାକୁର ଦେବତାମାନେ, ମୋ ବାବୁଙ୍କୁ ଭଲ କରିଦିଅ। ଦେବତାମାନେ ସତ ଅଛନ୍ତି, ଦୁଃଖୀର ଗୁହାରି ଶୁଣନ୍ତି। ମୁଁ କେତେ ପ୍ରାର୍ଥନା କଲି, ବାବୁଙ୍କ ନିଶାଖିଆ ଛଡ଼େଇ ଦିଅ। ମା କାଳୀ ଠାକୁରାଣୀ, ବାବୁଙ୍କ ଦେହ ଭଲ କରିଦିଅ। ଗୋଟାଏ କାଳିଆ ବୋଦା ଆଉ ଗୋଟେ କାଳିଆ କୁକୁଡ଼ା ବଳି ଦେବି। ଭୂଇଁରେ ମୁଣ୍ଡ ଲଗାଇ ଠାକୁର ଦେବତାଙ୍କୁ ଢେର ଥର ଜୁହାର କଲେ। ତହିଁ ବାଦେ ଅଳ୍ପ ଦୁଆର ମେଲା କରି ଭିତରକୁ ଯେମିତି ଗୋଡ଼ ବଢ଼େଇ ଦେଇଛନ୍ତି, ଅନ୍ଧାରିଆ କମ୍ବଳ ଭଲକରି ଦିଶୁନାହିଁ। ଏକାବେଳେକେ ବାବୁଙ୍କ ମୁଣ୍ଡରେ ଗୋଡ଼ଟା ପଡ଼ିଗଲା। ଜିଭ କାମୁଡ଼ି ପଛକୁ ନେହୁଟି ପଡ଼ିଲେ, କାନ୍ଦି ପକାଇଲେ। ହାୟ, ମୁଁ କେଡ଼େ ବଡ଼ ଅପରାଧ କଲି। ହାତ ଯୋଡ଼ି ବାବୁଙ୍କ ଉଦ୍ଦେଶ୍ୟରେ, ଠାକୁରଙ୍କ ଦେବତାଙ୍କ ଉଦ୍ଦେଶ୍ୟରେ ଢେର ଥର କ୍ଷମା ମାଗିଲେ। ତହିଁ ଉତ୍ତାରେ ଧୀରେ ଧୀରେ ଭଲ କରି ଅନାଇ ଭିତରକୁ ଗଲେ। ବାବୁଙ୍କ ଦୁଇ ଗୋଡ଼ ତିନି ତିନି ଥର ମୁଣ୍ଡରେ ଲଗାଇ ଜୁହାର କଲେ। ଜୁହାର କଲାବେଳେ କମ୍ବଳଟା ଗୋଟା ଯାକେ ଥରି ଯାଉଥାଏ। ଜୁହାର ବେଳେ ବାବୁଙ୍କ ଗୋଡ଼ରୁ ହାତରୁ ଝାଳ ଲାଗିଲା। ହାୟ ହାୟ, ବାବୁ ଝାଳରେ ବୁଡ଼ିଗଲେଣି। ପଣତ କାନିରେ ଗୋଡ଼ ପିଠି ଭଲ କରି ପୋଛିଲେ। ମୁହଁ ପୋଛିବାକୁ ଯାଇ ଦେଖିଲେ, ମୁଛ ହାତକୁ ଲାଗିଲା କ'ଣ? ଆରେ ଏ କ'ଣ, ବାବୁଙ୍କ ମୁଛ କାହିଁ? ଦୁଇଥର ଅଣ୍ଡାଳିଲେ, ତିନିଥର ଅଣ୍ଡାଳିଲେ, ନାଇଁ ତ, ମୁଛ ନାହିଁ। ଭାରି ସନ୍ଦେହ ହେଲା। କବାଟଟା ଭଲ କରି ମେଲାଇ ଦେଇ ଅନାଇଲେ। କମ୍ବଳଟାକୁ ଟାଣି ପକାଇଲେ। ଭାରି ରାଗିଯାଇ ପଛକୁ ଡେଇଁ ପଡ଼ି ପାଟିଟାଏ କରି କହିଲେ, ଡାଙ୍କୁଣୀ ଖିଆ, ଅଳପଇସିଆ, ନଈଶୁଆ, କିରେ ମତ୍ରା, ତୁ କିଆଁ ଏଠି ପଡ଼ିଛୁ କିରେ? ମତ୍ରା ଆଉ କ'ଣ କହିବ? ଚୋରଟି ପରି ହାତ ଯୋଡ଼ି କାନ୍ଥକୁ ଆଉଜି ତୁନି ହୋଇ ଛିଡ଼ା ହେଇଛି। ସାଆନ୍ତାଣୀ ଘଡ଼ିଏ ଯାଏ ଗର୍ଜନ କରି ଥକି ପଡ଼ିଲେଣି। ତାହା ବାଦେ ମନରେ ବିଚାର କଲେ, ନା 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 ନା, ଗୋଳମାଳ କଲେ ଭଲ ହେବନି। ଅସଲ କଥାଟା କ'ଣ ବୁଝିବାକୁ ହେବ। ମତ୍ରାକୁ ସଲାରେ ରଖିବାକୁ ପଡ଼ିବ। ହଉ, ଧୀରେ ଧୀରେ କଅଁଳେଇ କଅଁଳେଇ କହିଲେ, ଆରେ ମକୁରୁ, ତୁ ମାମୁଁ ଘରକୁ ଯିବୁ କହୁଥିଲୁ ପରା, ଯା, କାଲି ଯିବୁ। ଏଇ ନେ 4ଟା ଟଙ୍କା ରଖ, ବାଟ ଖର୍ଚ୍ଚ ତ କରିବୁ, ଖଜା କିଣି ଖାଇବୁ। କାଲି ତୋତେ ଗୋଟେ ମାଣିଆ ବୁନ୍ଦି ଯଥା ଦେବି, ପିନ୍ଧିବୁ। ଉଛୁଣି ପାଟି ଜମା କରନା, ଯା ରୋଷେଇ ଘର କଣରେ ତୁନି ହେଇ ବସିଥିବୁ, ବୁଝିଲୁ? ମତ୍ରା ମନେ କରିଥିଲା ସାଆନ୍ତାଣୀ ବାଡ଼େଇ ପକେଇବେ। ଏ କ'ଣ, ନଗଦ ସାଙ୍ଗେ ସାଙ୍ଗେ 4ଟା ଟଙ୍କା, ପୁଣି ଯୋଡ଼ାଏ ଲୁଗା ମିଳିବ। ମନର ଆନନ୍ଦଟା ସମ୍ଭାଳି ପାରୁନାହିଁ।
ସାଆନ୍ତଙ୍କ ଟଙ୍କା ପୁଞ୍ଜାକ ଅଣ୍ଟାରେ ଖୋସିଥିଲା। କାଢ଼ିକି ଏ ଟଙ୍କା ସାଙ୍ଗରେ ମିଳେଇ ଦୁଇ ତିନି ଥର ଗଣିଲା। ଆରେ ବାବା, 8 ଟଙ୍କା! ଭଲ କରି ଅଣ୍ଟିରେ ଖୋସି ରୋଷେଇ ଘର କୋଣରେ ଲୁଚିଲା। ସାଆନ୍ତାଣୀ ଗମ୍ଭୀରି ଭିତରେ ମତ୍ରା ଜାଗାରେ ଧାରଣା ଦେଇ ପଡ଼ି ରହିଲେ। ରାତି ପହରକ ସରିକି ଚନ୍ଦ୍ରମଣି ବାବୁ ତୁନି ତୁନି ଆସି ଗମ୍ଭୀରି ପାଖରେ ପହଞ୍ଚିଗଲେ। ପୁରା ନିଶା। ଚାଲିବା ବେଳେ ଗୋଡ଼ ଟଳି ଯାଉଛି, ପାଟି ଖନି ବାଜୁଛି। ଧଡ଼କିନା କବାଟଟାକୁ ମେଲାଇ ଦେଲେ। ମତ୍ରା ଧାରଣା ଦେଇ ପଡ଼ିଛି। ବାବୁ ଭାରି ଖୁସିଟାଏ ହେଇଗଲେ। ନାଚି ନାଚି ଗୀତ ଆରମ୍ଭ କଲେ ଆଉ, ଉଠ ଭାଇ ମକରୁ, ସାବାସ ସାବାସ ବାପା ମକରୁ, ମେରି ଦୋସ୍ତ ମତରାମ ମକରାମ କିରେ, ଶୁଣ ମକରା, ଉଠ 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 ଉଠ। ଏଥର କୋଉ ଶାଳୀ କୋଉ ଶଳାକୁ ଡରରେ ମକରା, ଆଜି ମଜା କଥା କେତେ କ'ଣ କହିବି। ତୋ ସାଆନ୍ତାଣୀ ପୋଇଲିଟାରେ 2 ମାସ ହେଲା ଅଟକେଇଛି, ପାଟି ପଡ଼ିଯାଇଥିଲା। 2 ମାସର ମଜା ଦିନକେ ଫତେ। ଆରେ ସେ କ'ଣ ଆଜିକା କଥା? ତା ସାଙ୍ଗରେ 3 ବରଷର ଦୋସ୍ତି ପିରତି। ସେଇ ଯେ ଗୋପାଳ ବାବୁ ଦୁଆରକୁ ନାଚିବାକୁ ଆସିଥିଲା, ସେଇଦିନୁ ଦୋସ୍ତି। ସାବାସ, ମଜେଦାର। ତାର ନାଁ କ'ଣ ଜାଣିଛୁ? ତୋ ସାଆନ୍ତାଣୀ ନାଁଟା ହେଲା ସୁଲ ଚୁନା। ସୁଲ କ'ଣ ନା ପୋଖରୀରେ ହୁଏ, ଚୁନା ଚକୁଳିରେ ପିଠା ହୁଏ। ଛି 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 ଛି, କି ଅପୂର୍ଜନିଆ ନା। ତା ନାଁଟା ହେଉଛି ଉସ୍ମାନ ତାରା। ବା ବାବା ବାବା, ମଜେଦାର। ଜିତ ରହେ ମେରି ଉସ୍ମାନ ତାରା। ନାମଟା ଯେମିତିକା ଗୁଣ ବି ସେଇ ରକମ। ଶୁଣ, ଗୁଣ ତ ଗୁଣ, ଉସ୍ମାନ ତାରା କି ମଜେଦାର। ଦେଖ ତ ମକରାମ, ତାର କେତେ ବୁଦ୍ଧି, କେତେ ମେହେରବାନୀ। ପୁରୁଣା ଦୋସ୍ତି ଭୁଲି ପାରିନି। କାଲି ସେ ଆସି ଯେମିତି କଟକରେ ଗୋଡ଼ ଦେଇଛି, ମୋତେ ଡାକି ପଠେଇଛି। ମୁଁ ତାକୁ ଦେଖି ନିଧି ପାଇଗଲି ତ ଜାଣ। ଆଉ ସେ ତ ଆନନ୍ଦରେ ହସି ହସି ଢଳି ପଡ଼ିଲା। ମୁଁ ବିଛଣାରେ ବସିଛି କି ନାହିଁ, ଲାଗିଲା ମାଲର ଧୁମ୍। ସବୁ ଠିକ୍ ଠାକ୍ ସଜିଲ କରି ରଖିଛି। ଟିପା ଗଞ୍ଜେଇ, ମଦ ତ ହୁକା ମେରୁ ସବୁ ଠିକ୍। ଆଗ ଫିଟିଲା ମାଲ ବୋତଲ। ଆସ୍କା କି ରମ୍ ନୁହଁରେ, ଅସଲି ବିଲାତି ନମ୍ବର ୱାନ୍। ତୁ ଯେବେ ଗିଲାସଟେ ଟାଣି ଦିଅନ୍ତୁ, ଦେଖନ୍ତୁ କି ମଜା। ଆମେ ଦୁଇ ଜଣ ସାଙ୍ଗେ ସାଙ୍ଗେ ବୋତଲ ଖାଲି କରିଦେଲୁ। ଖାଲିର ତୁଚ୍ଛାର ପାଣି ଟୋପେ ନାହିଁ। ତୋ ସାଆନ୍ତାଣୀ ରୋଜ ନିଜେ ତିଆରି କରି ପୁରୀ, ସରଭଜା, କ୍ଷୀରି, ଛେ ଛେ ଛେ, ଆରେ ଛି, ସେଗୁଡ଼ା ତ ବିରାଡ଼ି ଖାଏ। ସେ ଯେ କରି ରଖିଥିଲା ଲୁଣିଆ ବୁଟ ଭଜା, ଶୁଖୁଆ ପୋଡ଼ା, ମାଲ ସାଙ୍ଗକୁ ମଜାଦାର, ପେଟ ମାରିଦେଲା। ଦେ ମଜାଦାର। ତୋ ସାଆନ୍ତାଣୀକୁ ଚିତା ଦେଇ କିମିତିକା 10 ଟଙ୍କା ମାରି ନେଇଥିଲି ତୁ ଜାଣିଛୁ? ସେ ସବୁ ମଉଜ ଜାଗାକୁ ତୁଚ୍ଛା ଚାକିରି କ'ଣ କିଏ ଚାହେଁ ନା କ'ଣ? ତା ଆଗରେ ଟଙ୍କା ଯେମିତି ଥୋଇ ଦେଇଛି, ଟିକିଏ ଚାହିଁଦେଇ ମୁହଁ ମୋଡ଼ିଦେଲା। ମୁଁ ହୁସିଆର ମଣିଷ, ତୋ ସାଆନ୍ତାଣୀ ପରି କ'ଣ ହେଣ୍ଡା? ବୁଝିପାରିଲି ପସନ୍ଦ ହେଲାନି। କେମିତି ପସନ୍ଦ ହେବ? ଦିନ ରାତିରେ ମଜୁରା କଲେ ଶହ ଶହ ପାଏ। ମୁଁ କହି ଆସିଛି କାଲି 100 ଟଙ୍କା ଦେବି। ସେ ହସି ହସି କହିଲା, ଟଙ୍କା କ'ଣ ହେବ, ତମେ ଆସିବ। ସତ ସତ କଥା ସେ କହିଲା। ସେ ଟଙ୍କା କ'ଣ ଚାହେଁ? ସେ ଚାହେଁ ମଉଜ। ସେ ଟଙ୍କା ଚାହେଁନି। ତାର କ'ଣ ଟଙ୍କାର ଅଭାବ? ହେଲେ ମୁଁ କ'ଣ ଅସତ୍ୟ ହେବି? ଜବାବ ଦେଇଛି ପା, ଟଙ୍କା ଦେଇଛି। ମରଦ କି ବାତ ହାତୀ କି ଦାନ୍ତ। କାଲି ଟଙ୍କା ସେ କେଉଁଠୁ ଆଣିବି ଜାଣିଛୁ? ବଡ଼ ମଜା। ଶୁଣେ, ତୋ ସାଆନ୍ତାଣୀ ନାଟବନ୍ଦୀ ଚକା ସେଇ ସିନ୍ଦୁକରେ ରଖିଛି। ଗୋଟାଏ ଲୁହା କଣ୍ଟାରେ ସିନ୍ଦୁକଟା ଫିଟେଇ ଆଚ୍ଛା କରି ଚିତା ଦେବି। 2 3 ଥର ଟଙ୍କା ନେଲାଣି। ତୋ ସାଆନ୍ତାଣୀର ବୋପା, ତା ଗୋସେଇ ବାପା ବି ବୁଝିପାରିବନି ସିନ୍ଦୁକରେ ଢେରେ ଟଙ୍କା ରଖିଛି। ମୋ ହାତରେ ପଡ଼ିଗଲେ କଟକର ଫାଙ୍କେ ମଉଜରେ ଭସେଇ ଦିଅନ୍ତି। ତୋ ସାଆନ୍ତାଣୀ ଯଦି ଗିଲାସଟେ ମଦ ଟାଣି ଦିଅନ୍ତା ନା, ବୁଝନ୍ତା କେଡ଼େ ମଉଜ। ସେ ମଉଜ ବୁଝିଛି ଉସ୍ମାନ ତାରା। ଏଇଟା କାଠ ମୂର୍ତ୍ତିଟାଏ। ଆଜି ମାଲ ସାଙ୍ଗରେ ପେଟେ ଚାଟ ପକେଇଛି। ତୋ ସାଆନ୍ତାଣୀର ବାପ ଶଳା କି ସାତ ଜନ୍ମରେ ଦେଖିନଥିବେ। ସାଆନ୍ତାଣୀ କମ୍ବଳ ଖଣ୍ଡକ 5 ହାତ ଦୂରକୁ ଫୋପାଡ଼ି ଦେଇ ଡେଇଁ ପଡ଼ିଲେ। ଭାରି ଗୋଟାଏ ଗର୍ଜନ କରି କହିଲେ, କ'ଣ କହିଲୁ, କ'ଣ କହିଲୁ ରେ ମଦୁଆ ଜଗନିଖିଆ, ମୋ ବାପ ତ ଶଳା? ଦିନଯାକ ଯାଇ କୋଉଠୁ ପଡ଼ିଥିଲୁ ରେ? କ'ଣ ନା ଉସ୍ମାନ ତାରା?
ବାବୁ ତ ଡରରେ ଛାନିଆ ହେଇଗଲେଣି। ଚଞ୍ଚଳ କହି ପକେଇଲେ, ନା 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 ନା, ମୁଁ ଯାଇନି, ଟିକେ ବାହାରକୁ ପ୍ରସ୍ରାବ କରି ଯାଇଥିଲି। ତୁମ ରାଣ, ମୁଁ ତୁମ ମୁଣ୍ଡ ଛୁଉଁଛି? ସାଆନ୍ତାଣୀ ତ କ୍ରୋଧରେ ଅଜ୍ଞାନ। ହଁ ରେ, ମୋ ମୁଣ୍ଡ ଛୁଇଁଲୁ, ମୋ ମରିବାକୁ ଚାହିଁଛୁ ତୁ? ଘରେ ଗୋଟାଏ ଛାଞ୍ଚୁଣି ପଡ଼ିଥିଲା, ସେଇଟା ଧରି ଦେ ପାହାର ପାହାର ପାହାର, ମୁଣ୍ଡରେ, ପିଠିରେ, ହାତରେ ଯୋଉଠି ବାଜୁ। ବାବୁ ସମ୍ଭାଳି ପାରିଲେ ନାହିଁ, ଦେ ଦୌଡ଼। ନିଶା ଝୁଙ୍କରେ ଗୋଡ଼ ଟଳମଳ ହେଉଛି, ଦୁଲଦାଲ କିନା ପଡ଼ିଗଲେ। ତା ଉପରେ ବି ପାଣି ଅସରା ପରି ପଡ଼ି ଚାଲିଛି ମାଡ଼। ସାଆନ୍ତାଣୀ ଥକିଯିବାରୁ ଘର ଭିତରକୁ ଯାଇ ଭୂଇଁରେ ଲଥ୍ କରି ଶୋଇପଡ଼ିଲେ। ଆକୁଳ ହୋଇ କାନ୍ଦୁଛନ୍ତି। କାନ୍ଦୁ କାନ୍ଦୁ ଯେତେ ଠାକୁର ଦେବତା ମନରେ ପଡ଼ିଲେ ସମସ୍ତଙ୍କୁ ଡାକି କ୍ଷମା ମାଗିଲେ। ହେ ଠାକୁର ଦେବତାମାନେ, ମୋତେ କ୍ଷମା କର, ମୋ ଦେବତା ସ୍ୱାମୀକୁ ବାଡ଼େଇଛି, ବଡ଼ ଅପରାଧ କରିଛି, ଦୋଷ କ୍ଷମା କର, ଆଉ ମୋ ସ୍ୱାମୀକୁ ସୁବୁଦ୍ଧି ଦିଅ। ରାତି ପାହିଗଲାଣି, ସାଆନ୍ତାଣୀଙ୍କ ରାଗଟା ବି ଚାଲିଗଲାଣି। ଧୀରେ ଧୀରେ ଯାଇ ଦେଖିଲେ ବାବୁ ଠା ଭୂଇଁରେ ପଡ଼ିଛନ୍ତି। ନିଶା ଛାଡ଼ିଗଲାଣି। ସକାଳୁଆ ଶୀତଳ ପବନ ଭାରି ନିଦଟାଏ ହେଇଛି। ଘଡ଼ ଘଡ଼ କରି ନାକ ଡାକୁଛି। ସାଆନ୍ତାଣୀ ଅନାଇ ଦେଖିଲେ, ପିଠି, ହାତ, ଗୋଡ଼ ଜାଗା ଜାଗା ଛାଞ୍ଚୁଣି ମାଡ଼ରେ ଫୁଲି ଯାଇଛି। ଗୋଟାଏ ଗୋଟାଏ ଜାଗାରେ ରକ୍ତ ବୋହି ଶୁଖିଗଲାଣି। ଏସବୁ ଦେଖି ଭାରି ଆକୁଳରେ କାନ୍ଦିଲେ, ହାୟ, ମୁଁ କ'ଣ କଲି? ସ୍ୱାମୀ ଦେବତାଙ୍କୁ ଛାଞ୍ଚୁଣିରେ ବାଡ଼େଇଲି। ହାୟ ହାୟ, ମୋ ଦଶା କ'ଣ ହେବ? ଆଉ ଥରେ ଡାକିଲେ, ଠାକୁର ଦେବତାମାନେ, ମୋ ଦୋଷ କ୍ଷମା କର। ଝର ଝର ହୋଇ ଦୁଇ ଆଖିରୁ ଦୁଇ ଧାର ବୋହୁଛି। ଗିନାଏ ରାଶି ମାଲପା ଆଣି ଫୁଲ ଜାଗାମାନଙ୍କରେ ଧୀରେ ଧୀରେ ଘଷିଦେଲେ, ଆଉ ଗିନାଏ ମାଲପା ଆଣି ଦେହଯାକ ଲଗାଇଦେଲେ। ଦିନ ଦୁଇ ଘଡ଼ି ସାରିକି ବାବୁଙ୍କ ନିଦ ଭାଙ୍ଗିଲା। ଟିକିଏ ଅନାଇ ଦେଖିଲେ ସାଆନ୍ତାଣୀ ପାଖରେ ବସିଛନ୍ତି। ମନରେ ଭାରି ଗୋଟାଏ ଡର ପଶିଗଲା, କେଜାଣି ଆଉ ଥରେ ବା ଛାଞ୍ଚୁଣିରେ ବାଡ଼େଇ ପକାଇବେ ନା କ'ଣ? ଆଉ ନିଦ ତ ନାହିଁ। ଆଖି ବୁଜି ଘାଲେଇକି ପଡ଼ିଥାନ୍ତି। ଆଉ ଥରେ ଧୀରେ ଧୀରେ ଅନାଇକି ଦେଖିଲେ, ସାଆନ୍ତାଣୀଙ୍କ ରାଗର ଚିହ୍ନ ନାହିଁ। ଦୁଇ ଆଖିରୁ ଦୁଇଟି ଧାରା ବହିଯାଉଛି। ଧୀରେ ଧୀରେ ଗୋଡ଼ରେ ତେଲ ଘଷି ଦେଉଛନ୍ତି। ସାଆନ୍ତାଣୀ ବୁଝିପାରିଲେ ବାବୁଙ୍କ ନିଦ ଭାଙ୍ଗିଲାଣି। ଚାରିମାଠିଆ ଜଳ ଅଣାଇ ଶୋଇବା ଜାଗାରେ ଥୋଇଲେ। ବାବୁଙ୍କୁ ହାତ ଧରି ଉଠାଇ ବସାଇଲେ। ମୁଣ୍ଡରେ ଦେହରେ ଜଳ ଢାଳି ଭଲ କରି ସ୍ନାନଟାଏ କରାଇଦେଲେ। ବାବୁଙ୍କ ନିଶାର ଖେଉରିର ଦେହଟା ଜଳୁଥିଲା। ଜଳ ପଡ଼ି ବଡ଼ ଆରାମ ଲାଗୁଥାଏ। ଆଖି ବୁଜି ଠାକୁରଟିଏ ପରି ଧୀର ହୋଇ ବସିଥାନ୍ତି। ସାଆନ୍ତାଣୀ ଶୁଖିଲା ଲୁଗା ପିନ୍ଧାଇଦେଲେ। ରୋଷେଇଆ ଭାତ ପରଷିଗଲା। ସାଆନ୍ତାଣୀ ବଳେଇ ବଳେଇ ଦୁଇଟା ଭୋଜନ କରାଇଲେ। ତହିଁ ବାଦେ ଭଲ କରି ଶେଯଟାଏ ପାରି ବାବୁଙ୍କୁ ଶୁଆଇଦେଲେ। କାଲିଠାରୁ ସାଆନ୍ତାଣୀଙ୍କର ଉପାସ। ଆଜି ବି ଜଳସ୍ପର୍ଶ ନାହିଁ। ସ୍ୱାମୀଙ୍କ ଗୋଡ଼ ତଳେ ବସି ହାତ ବୁଲାଉଛନ୍ତି। ଦିନଯାକ ଆଖିରୁ ପାଣି ଶୁଖିବାକୁ ବି ନାହିଁ। ମନ ମଧ୍ୟରେ ଠାକୁର ଦେବତାଙ୍କୁ ଡାକୁଛନ୍ତି, ହେ ପ୍ରଭୁ, ମୋ ଦୋଷ କ୍ଷମା କର, ମୋ ସ୍ୱାମୀଙ୍କୁ ସୁବୁଦ୍ଧି ଦିଅ। ଦିନଯାକ ସ୍ୱାମୀ ସ୍ତ୍ରୀ କାହାରି ମୁହଁରୁ କଥା ବାହାରି ନାହିଁ। ଘରେ ଚାକର ଚାକରାଣୀ ମଧ୍ୟ ସମସ୍ତେ ତୁନିତାନ। ସ୍ୱାମୀ ସ୍ତ୍ରୀ କେହି କାହାରି ମୁହଁକୁ ଲାଜରେ ଭରସେ ଚାହିଁ ପାରୁନାହାନ୍ତି। ପରସ୍ପର ଦୁହେଁ ଆପଣା ଆପଣାକୁ ଅପରାଧୀ ମଣି ମନ ସୃଷ୍ଟି ପାଇଁ ସାଧ୍ୟ ଅନୁସାରେ ଚେଷ୍ଟା କରୁଥାନ୍ତି। ବାବୁଙ୍କ ମନ ମଧ୍ୟରେ ପ୍ରତିଜ୍ଞା, ଆଜିଠାରୁ ସବୁ ନିଶା ଗୋରକ୍ତ ବିଷ୍ଠା, ଛି। 2 ମାସ ଗଲା, 4 ମାସ ଗଲା, 6 ମାସ ବି ଗଲାଣି। ସାହି ପଡ଼ିଶା ଜ୍ଞାତି ବନ୍ଧୁ ବାବୁମାନେ ଦେଖିଲେ ଚନ୍ଦ୍ରମଣି ବାବୁଙ୍କ ଘରେ ରୋଜ ସଞ୍ଜ ସକାଳେ ଯେ ଦୁଇ ଜଣଙ୍କ ମଧ୍ୟରେ ଭଟ ଭଟ ଲାଗି ରହିଥାଏ, କିଛି ଆଉ ଶୁଣାଶୁଣି ନାହିଁ। ଦୁଇ ଜଣ ଏକ ଜାଗାରେ ବସି ଖୁସି କଥାବାର୍ତ୍ତା କରନ୍ତି। କିତାବ ବି ପଢ଼ନ୍ତି। ଉତ୍କଳ ସାହିତ୍ୟ, ମୁକୁର, ଦୀପିକା ଖବରକାଗଜମାନ ପଢ଼ନ୍ତି। ବାବୁ ହେଣ୍ଡ ନୋଟରେ ଢେର ଟଙ୍କା ଦେଣା କରି ପକାଇଥିଲେ। ବର୍ଷଟାରେ ବି ଅଧା ଅଧି ଖଣ୍ଡେ ଶୁଝିଗଲାଣି। ବାବୁ ଘରୁ ବାହାରନ୍ତି ନାହିଁ। କେଉଁ ଜାଗାରୁ ନାଟ ତାମସାର ନିମନ୍ତ୍ରଣ ଆସିଲେ ସାଆନ୍ତାଣୀ ହେଣ୍ଟାରିଲେ ପେଲାପେଲି କଲେ ବି ବାହାରୁ ନାହାନ୍ତି। ଦିନେ ଦିନେ ସଞ୍ଜବେଳେ ଦୁଇ ଜଣ ବଗିଟିରେ ବସି ସହରଯାକ ବୁଲି ଆସନ୍ତି। ସହର ଲୋକେ ସାଙ୍ଗସୁଙ୍ଗା ବାବୁମାନଙ୍କର ଦେଖି ପୂରା ଆଶ୍ଚର୍ଯ୍ୟ। ଆରେ କଥା କ'ଣ? ବାବୁଙ୍କ ବାପେ ଜମିଦାର ଶ୍ୟାମ ପଟ୍ଟନାୟକ ମାଷ୍ଟର ରଖି ବାବୁଙ୍କୁ ପଢ଼ାଇଲେ। ସ୍କୁଲରେ ବି ପଢ଼ୁଥାନ୍ତି। ଏତେ ପଢ଼ିଲେ କ'ଣ ହେଲା, ବଦସଙ୍ଗରେ ପଡ଼ି ଭାରି ନିଶାଖୋର ହେଇଗଲେ। କେବଳ ଦିନ ରାତି ବଦଖିଆଲି ଚରିତ୍ର ଏକାବେଳକେ ଗଲା। ରାତିଯାକ ମନ୍ଦ ଜାଗାମାନଙ୍କରେ ବୁଲି ବୁଲି ଯେତେ ଯୁଆଡ଼ୁ ମନ୍ଦ ଲୋକ ସାଙ୍ଗ। ଭଲ ଲୋକେ 5 ଜଣ କହିଲେ ପୁଅ ବିଭା ହେଲେ ଚରିତ୍ର ବଦଳିଯିବ। ରାମକୃଷ୍ଣ ମହାନ୍ତିଙ୍କର ଗୋଟିଏ ଝିଅ, ପରମା ସୁନ୍ଦରୀ, ଖୁବ୍ ଗୁଣବତୀ। ଜମିଦାର ବାବୁ ତାକୁ ବୋହୂ କରି ଆଣିଲେ। ତେବେ ବି ପୁଅ ସୁଧୁରିଲା ନାହିଁ। ଘରୁ ମାଲମତା ନଗଦ ଟଙ୍କା ଚୋରି କରି ଉଡ଼ାଏ। ଦେଣା 5 ଟଙ୍କା ନେଇ 20 ଟଙ୍କାର ହ୍ୟାଣ୍ଡ ନୋଟ୍ ଲେଖିଦିଏ। ଏଣେ ଘର କଥା, ଜମିଦାରୀ କଥା ବୁଝିବାକୁ କେହି ନାହିଁ। ଜମିଦାର ବାବୁ ଦେଖିଲେ ଆଉ ହେବନି, କୁଳାଙ୍ଗାରଟାକୁ ବିଷୟ ସମ୍ପତ୍ତି ସବୁ ଉଡ଼େଇଦେବ। ବୋହୂ ଶ୍ରୀମତୀ ସୁଲୋଚନା ଦେଇ ନାମରେ ସବୁ ଚଳାଚଳ ସମ୍ପତ୍ତି ଲେଖିଦେଇକି ଯାଇଛନ୍ତି। ବାପା ଯେତେ ବୁଝାଇଥିଲେ, ଶ୍ୱଶୁର ଆସି ଯେତେ ବୁଝାଇଲେ, କାହିଁରେ କିଛି ହେଇନଥିଲା। ହଠାତ୍ ରାତିକ ଭିତରେ ଏତେ ଭଲ ଲୋକ ପାଲଟିଗଲେ କିପରି? ଗୋପୀବାବୁ ଜଣେ ମସ୍କରିଆ ଭଳିଆ ଲୋକ, ହସି ହସି କହିଲେ, ସେଦିନ ରାତିରେ ସାଆନ୍ତାଣୀ ଯେ ଅର୍ଦ୍ଧାଳିଆ ଛାଞ୍ଚୁଡ଼ି ବୃଷ୍ଟି କରିଥିଲେ, ଏଇଟା ତାରି ଫଳ। ନିଶା ବଦଖିଆଲି ଯେତେ ଉତ୍କଟ ରୋଗ, ଛାଞ୍ଚୁଣି ପ୍ରହାର ଔଷଧରେ ସବୁ ଛାଡ଼ିଯାଏ। ଶ୍ୟାମଘନ ବାବୁ ହସି ହସି କହିଲେ, କାହିଁ ବୈଦ୍ୟ ଡାକ୍ତରୀ କିତାବ କାହିଁରେ ଏ ରୋଗକୁ ଏ ଔଷଧ ତ ବ୍ୟବସ୍ଥା ଲେଖା ହେଇନାହିଁ। ଗୋପୀବାବୁ କହିଲେ, ଆରେ ତମେ ତ ବୁଝିଲ ନାହିଁ ଆଉ, ଏଇଟା ପରା ଆମ ସାଆନ୍ତାଣୀଙ୍କର ଆବିଷ୍କାର, ପେଟେଣ୍ଟ ମେଡ଼ିସିନ। ଧନ୍ୟବାଦ ଶ୍ରୋତା ବନ୍ଧୁ, ଖୁବ୍ ସମୟ ଯାଏ କାହାଣୀଟିକୁ ଶୁଣିଥିବାରୁ। ଆପଣଙ୍କ ମତାମତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଏଇ ଭିଡ଼ିଓରେ ଦେବା ପାଇଁ ନିଶ୍ଚିତ ଭାବରେ ଅନୁରୋଧ ରହିଲା। ତେବେ ଯଦି ବି ଆପଣଙ୍କ ଚାରିପାର୍ଶ୍ୱରେ କୌଣସି ପୁରୁଷ ଏମିତି କୌଣସି ସୁନ୍ଦରୀ ନାରୀଙ୍କ ପ୍ରେମରେ ଉବୁଟୁବୁ ହେଇ ଘର ସଂସାରକୁ ଭୁଲି ଯାଉଥିବାର ଆପଣ ଦେଖିବେ, ତେବେ ନିଶ୍ଚିତ ଭାବରେ ଏଇ ଉପଚାରଟିକୁ ସେଠାରେ ଲଗାଇବେ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। କାହାଣୀଟିକୁ ଆପଣଙ୍କ ବନ୍ଧୁ ପରିଜନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ମତାମତଟିକୁ ଭିଡ଼ିଓରେ କମେଣ୍ଟରେ ଦେବା ପାଇଁ ଭୁଲିବେନି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।